ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ଆଜି ବେଲପାଳ ମାଟିରେ ଆମେ ଦେଖିଥିଲୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଯୁବ ପ୍ରତିଭାମାନଙ୍କୁ, ଯେଉଁମାନେ ସହଯୋଗର ଦୁଃଖୀ ରଙ୍କି, ଯେଉଁମାନେ ଅଭାବ ଅସୁବିଧା ଭିତରେ ଅଛନ୍ତି ଏବେ ସମୟରେ କେନ୍ଦ୍ରାପଡ଼ା ସାରା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଇମାନଙ୍କୁ ସହଯୋଗର ହାତ ସବୁବେଳେ ବଢ଼େଇ ଆସିଛନ୍ତି। ଆଜି ବେଲପାଳ ମାଟିରୁ ଆମେ ତାଙ୍କ ସହିତ ଗୋଟେ କଥା ହେବା ପାଇଁ ଚାହୁଁଛୁ ଯେ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ଆଜି 9 ଦିନ, ଆପଣ ଆସି ପହଞ୍ଚିଛନ୍ତି, ଟିକେ ଆପଣ ଆପଣଙ୍କର ପରିଚୟ ମୋତେ ଦେବେ।
ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଆପଣ ପହଞ୍ଚିଛନ୍ତି ରାମଚନ୍ଦ୍ର ପ୍ରଧାନଙ୍କର ଯେଉଁ 9 ଦିନରେ ପହଞ୍ଚନ୍ତି, ତା କେମିତି କ'ଣ ପହଞ୍ଚିଲେ, ଆପଣ ଜାଣିଲେ କେମିତି ଏ ଖବର?
ଯେତେବେଳେ ଆମେ ବେଲପାଳ ଗ୍ରାମର ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଆମେ ଏ ଖବର ପାଇଲୁ, ତୁରନ୍ତ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଏଠିକି ଆସି ପହଞ୍ଚିଛୁ।
କ'ଣ ଆଜି ଆପଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ଟିକେ କହିବେ ତ?
ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ଏ 9 ଦିନରେ ଆସିକରି ସହାୟତାର ହାତ ବଢ଼ାଇବା ପାଇଁ ଆମେ ଆର୍ଥିକ ସହାୟତା ରାଶି 4000 ଟଙ୍କା, ତା ସହିତ ଗୋଟିଏ କମ୍ବଳ ମଧ୍ୟ ପ୍ରଦାନ କରୁଛୁ ଏ ପରିବାରକୁ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଆମେ ସବୁ ଅନୁଷ୍ଠାନକୁ ଅନୁରୋଧ କରୁଛୁ, ଦୟାକରି ଆପଣ ରାଜନଗର ବ୍ଲକ ବେଲପାଳ ଗ୍ରାମ ପଞ୍ଚାୟତର ବେଲପାଳ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ପରିବାର, ଯାହାକି ଅତ୍ୟନ୍ତ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଘରେ ଗୋଟିଏ ଛୋଟ ପୁଅ ଏବଂ ଗୋଟିଏ ଝିଅ ଅଛି ଯିଏକି ଶାରୀରିକ ଭିନ୍ନକ୍ଷମ। ତେଣୁ ଏ ପରିସ୍ଥିତିରେ ଆଉ ଏ ମା ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ, ଯିଏକି ଦୁଇଟି କିଡନୀ ମାଙ୍କର ସମ୍ପୂର୍ଣ୍ଣ ଫେଲ୍ ହେଇଛି। ତେଣୁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁଷ୍ଠାନ ତରଫରୁ ଆମେ ବିନମ୍ର ନିବେଦନ କରୁଛୁ।
ଆଜିର ଏଇ ଯେଉଁ ଭେଟାଭେଟରେ କ୍ରୀଡ଼ା କ୍ରିଏସନ୍ ଗୋଟେ ଛୋଟିଆ ସାକ୍ଷାତକାର ନେଇ ଯେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟକୁ ଅନେକ ଶୁଭେଚ୍ଛା ଦେଉଛୁ ନବବର୍ଷରେ।
ଆପଣମାନଙ୍କୁ ମଧ୍ୟ ନବବର୍ଷର, ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।